କଳାହାଣ୍ଡି କର୍ତ୍ତବ୍ୟ ଅନୁଷ୍ଠାନ ତରଫରୁ ଶିଶୁ ମହୋତ୍ସବ 2025 ଅନୁଷ୍ଠିତ। ନଭେମ୍ବର 14 ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମଦିବସକୁ ସମଗ୍ର ଦେଶରେ ଶିଶୁ ଦିବସ ରୂପେ ପାଳନ କରାଯାଇଛି। ସେହିପରି ଏହି ଶିଶୁ ଦିବସକୁ ନିଆରା ଢଙ୍ଗରେ କେବଳ ଶିଶୁମାନଙ୍କ ଅନ୍ତର୍ନିହିତ ଗୁଣର ପରିପ୍ରକାଶ ନିମନ୍ତେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରର ଅତି ଦୁର୍ଗମ ଗ୍ରାମାଞ୍ଚଳ ଶିଶୁମାନଙ୍କୁ ନେଇ ଅଞ୍ଚଳରେ କାର୍ଯ୍ୟରତ ସ୍ୱେଚ୍ଛାସେବୀ ସଂଗଠନ କର୍ତ୍ତବ୍ୟ ଅନୁଷ୍ଠାନ ତରଫରୁ କାଣିଗୁମା ଖଣ୍ଟୁଆଲ ପଡ଼ିଆଠାରେ ଶିଶୁ ମହୋତ୍ସବ ଆୟୋଜନ କରାଯାଇଥିଲା। ଥୁଆମୂଳ ରାମପୁର ବ୍ଲକର ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳର ସାତ ଗୋଟି ଗ୍ରାମ। ଆଜିର କାର୍ଯ୍ୟକ୍ରମର ପ୍ରାରମ୍ଭରେ ମଶାଲ ଶୋଭାଯାତ୍ରା ଖଣ୍ଟୁଆଲ ମନ୍ଦିରଠାରୁ କାଣିଗୁମା ଛକ ପର୍ଯ୍ୟନ୍ତ ଅଞ୍ଚଳର ବୀରବାଦ୍ୟ, ସଫଳ ନିଶାନ ଓ ହୁଳହୁଳିରେ ପ୍ରକମ୍ପିତ ହୋଇ ଉଠୁଥିଲା ସମଗ୍ର ଅଞ୍ଚଳ। ସଭା କାର୍ଯ୍ୟରେ ଅତିଥିମାନେ ମଧ୍ୟ ଶିଶୁ ଦିବସ ଉପରେ ଶିଶୁମାନଙ୍କୁ ବୁଝାଇବା ସହ କର୍ତ୍ତବ୍ୟ ଅନୁଷ୍ଠାନର ଏହିଭଳି ଅଞ୍ଚଳରେ ଆୟୋଜନ କରୁଥିବାରୁ ସମସ୍ତ କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଥିଲେ। ଅଞ୍ଚଳର ଶିଶୁମାନଙ୍କୁ ଲୁକାୟିତ ପ୍ରତିଭାକୁ ପ୍ରତିଯୋଗିତା ମାଧ୍ୟମରେ ଆୟୋଜନ କରାଯାଇଥିଲା। ସଙ୍ଗୀତ, ହାଣ୍ଡି ଫୁଟା, ଗଣିତ ଖେଳ, ଚୌକି ବସା, ଭଲିବଲ, ବ୍ୟାଡମିଣ୍ଟନ, ଏକକ ନୃତ୍ୟ ଓ ଦଳଗତ ନୃତ୍ୟ ପ୍ରତିଯୋଗିତା କରି ଶେଷରେ ପ୍ରତିଯୋଗୀ ବିଜେତାଙ୍କୁ ଅତିଥିଙ୍କ ଦ୍ୱାରା ସାର୍ଟିଫିକେଟ୍ ସହ ଟ୍ରଫି ପୁରସ୍କାର ବଣ୍ଟନ କରାଯାଇଥିଲା। ଏନେଇ ଆଜି ଏହି ଶିଶୁ ଦିବସ ଅବସରରେ ଶିଶୁ ମହୋତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଡକ୍ଟର ତାରିଣୀ ପ୍ରସାଦ ସାହୁ, ଅଧ୍ୟକ୍ଷ ଜେଏମ୍ଏଫ୍ସି ତଥା ତାଲୁକ ଆଇନସେବା ପ୍ରାଧିକରଣ, ସମ୍ମାନିତ ଅତିଥି ସିଡିପିଓ ମଧୁବାଲା ବାଗ, କର୍ତ୍ତବ୍ୟ ଅନୁଷ୍ଠାନର ପ୍ରକଳ୍ପ ନିର୍ଦ୍ଦେଶକ ରାଜେଶ ପଟ୍ଟନାୟକ, ଆଇନଜୀବୀ ମନୋରଞ୍ଜନ ନାୟକ, ଆଇନଜୀବୀ ଦେବବ୍ରତ ଯୋଶୀ, ଆଇନଜୀବୀ ପଲ୍ଲବୀ ପ୍ରିୟଦର୍ଶିନୀ ମୁନସିନା, ସମାଜସେବୀ ଉପେନ୍ଦ୍ର ନାୟକ, ସୁପରଭାଇଜର ସବ୍ୟା ମାଝୀ, ବରିଷ୍ଠ କିରାଣୀ ଅଶୋକ ସାହୁ ଯୋଗ ଦେଇଥିବା ବେଳେ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ କର୍ତ୍ତବ୍ୟର ସଂକଳ୍ପ ପରିଚାଳକ ସନ୍ତୋଷ ଦାସ। ସମସ୍ତ ପ୍ରତିଯୋଗିତା ଓ ଖାଦ୍ୟପେୟରେ ସହଯୋଗ କରିଥିଲେ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା। ରବିନାରାୟଣ ସିଂଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ମୁଇଁ ଆଜି ଏନ୍ କଷ୍ଟ୍ୟୁମ୍ ପିନ୍ଧିଛ, ଏଇଟା କାଇଁ ଆସିଥିଲ ଏଇଟା?
ଇଟା କାଣିଗୁମାନେ।
ତମର ନାଁ କାଁ ନା ବୁଇ?
ଚନ୍ଦନବତୀ ମାଝୀ।
ହୁଁ, କେନ୍ ଗାଁ?
ଭିତରଗୁମା।
କାଇଁ ଆସିଥିଲ ଏଇଟା?
କାଣିଗୁମା ପ୍ରୋଗ୍ରାମ ଥିଲା। ଆଜି ନଭେମ୍ବର 14 ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନ ସେ ଶିଶୁ ଦିବସ।
ଶିଶୁ ଦିବସ।
ସେଥିପାଇଁ ଏତି ପ୍ରୋଗ୍ରାମ ଗୋଟେ ଥିଲା କାଣିଗୁମାରେ କର୍ତ୍ତବ୍ୟ ତରଫରୁ ଶିଶୁ ମହୋତ୍ସବ। ସେତି ପ୍ରୋଗ୍ରାମରେ ନାଚିବା ପାଇଁ ଆସିଥିଲୁ।
ଡ୍ୟାନ୍ସ କମ୍ପିଟିସନ୍ ଥିଲା?
ହଁ ସାର୍। ଆମେ ଆଶା ରଖିଛୁ ଯେ ନାଚିଲୁ ଆରି ପ୍ରଥମ ନେହେଲେ ତ ଦ୍ୱିତୀୟ ପ୍ରାଇଜ୍ ନେବୁ ବୋଲି
ଆଶା ରଖିଛ?
ଆଶା ରଖିଛୁ।
ଏତାର ଆଗରୁ ଆର୍ କେନ୍ କେନ୍ ଜାଗାରେ ନାଚିଛ?
ହଁ, ରାମପୁର ନେଇକି ନାଚିଥିଲୁ।
ରାମପୁର ସୁରଭି ପ୍ରୋଗ୍ରାମରେ?
ହୟ।
ସେନେ ପ୍ରାଇଜ୍ ପାଇଲ?
ହୟ, ଫାଷ୍ଟ।
ଫାର୍ଷ୍ଟ ପ୍ରାଇଜ୍ ପାଇଲ?
ହୟ।